ହ୍ୟାଲୋ ଭାଇମାନେ, ଚଢ଼ି ଚଢ଼ି ପୁରା ହାଲିଆ। ଆଉ 1 କିଲୋମିଟର, ମାନେ 1 କିଲୋମିଟର ବାଟ ହାଇଟ୍ରେ ଆମ ଇଣ୍ଡିଆ ପତାକା ଆମର ହେଇଛି। ଅଭି ଭାଇ କହିଲେ ସେପର୍ଯ୍ୟନ୍ତ ଯିବା ନା କ'ଣ? ମୁଁ କହିଲି ନା, ଯେହେତୁ ଆମ ଇଣ୍ଡିଆ ପତାକା ମରା ହେଇଛି, ସବୁ ରାଇଡର ଭାଇମାନେ ଆସିକି ମାରିଛନ୍ତି, ପତାକା ପାଖକୁ ଯିବା। ପତାକା ପାଖକୁ ଆଉ ଆଗକୁ ନହେଲେ ବି ପତାକା ପାଖକୁ ରିଟର୍ନ କରିବା। Hello guys, welcome back my channel Khokon Freestyle ଆପଣଙ୍କୁ ସ୍ୱାଗତ କରୁଛି। ଭାଇମାନେ, ମାନେ ଓଡ଼ିଶାର ସବୁଠୁ ବଡ଼ ପାହାଡ଼ ଦେଓମାଳୀ ଉପରେ ଆମ ପତାକା ଉଡ଼ିଛି ଇଣ୍ଡିଆର। ଆମେ ଆସିଛୁ, ପୁରା ଅଲଗା ଭାବରେ ସିନ୍, ପୁରା ସବା ଟପରେ ଅଛୁ ଆମେ।
ସବୁ ଏରିଆ ଦେଖିଦିଅ, ପାହାଡ଼ ପାହାଡ଼, ନାହିଁ କିଛି ଆକାଶ, ଆକାଶ ଉପରେ ଆମେ ଅଛୁ।
ପୁରା ଅଲଗା ଭାବରେ ସିନ୍ ଆଉ ମାନେ କମ୍ପ୍ୟୁଟର।
बहकी सभी जुबां है, हम हैं हजारों में।
କୁନ୍ଦୁଲି ହାଟରୁ ଆମେ ବାହାରି ଗଲୁ ଦେଓମାଳୀ ପର୍ବତ ଉପରକୁ।
ଦେଓମାଳୀ ପର୍ବତ ନ ଯାଇକି ରୋଡ ତ ଯାଇଛେ।
ରୋଡରେ ଆମେ ଏବେ ଏଣ୍ଟ୍ରି କଲୁ।
है अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ପୁରା ଅଲଗା ପରେ ସିନ୍। ଆମର ଏବେ ପାଣି କଦଳୀ କିଣା ହେଉଛି, ପୁରା ଦେଶୀ କଦଳୀ। ଆଉ ଟ୍ରାଭେଲର ମାନେ ଆସିକି ସେପଟେ ପୁରା କ୍ୟାମ୍ପିଂ ଟେଣ୍ଟ ପକେଇକି ଅଛନ୍ତି। ଆଉ ଆମ ଗାଡ଼ିଟା ଯୋଉଠି ରହିବ, ମୁଁ ପୁରା ସବୁ ବୁଲେଇକି ପୁରା ଅଲଗା ପ୍ରକାର ସିନ୍ ଦେଖେଇ। ସକାଳୁ ସକାଳୁ ଆସିକି ପହଞ୍ଚିଛୁ, ପୁରା ଅଲଗା ପ୍ରକାର। ମୋର ଏଇଟା ଫାର୍ଷ୍ଟ ଟାଇମ୍, ପୁରା କଷ୍ଟ ଲାଗୁଛି, ଅଲଗା ପ୍ରକାର।
हम न पाए ऐसी जिंदगी, हम छिप छिपाए, हम ना आए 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 हम ना आए।
ଅଲଗା ପ୍ରକାର ପୁରା କେଲା ଖିଆ ହବ କେଲା। ଅଲଗା ପରେ ସିନ୍। ଆମର ଦେଶୀ କଦଳୀ ପାଣି ବୋତଲ ଆସିଛି ହେରି। ଯୋଉ ଭାଇ ପ୍ୟାଣ୍ଟ ପିନ୍ଧିଥିଲେ ଗାଧେଇଲା ବେଳେ, ସେ ଭାଇ ପୁରା କଷ୍ଟ କରୁଛନ୍ତି। ପୁରା ଅଲଗା ପରେ ସିନ୍। ଆଉ ଆମେ ପହଞ୍ଚି ସବୁ ଖେଳ ଦେଖାଉଛୁ।
ମତେ ଭୋକ କଲେ।
ଓକେ, ପୁରା ଦେଶୀ, ପୁରା ଏଇଟା କଣ ଆମର ଦେଓମାଳୀ ଜଙ୍ଗଲ କଦଳୀ, ଅଲଗା ପରେ ସିନ୍। ଏ ଭୁବନେଶ୍ୱର କଦଳୀ।
ଭଲ ଅଛି।
ଓ ଭାଇ, କିଛି ଦେଖାଯାଉନି, ପୁରା ଅଲଗା ପରେ ସିନ୍। ପାହାଡ ପୋତି ହେଇ ପଡିଛି କୁହୁଡ଼ିରେ।
ना छिप छिपाए बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଆମେ ଚଢି ଚଢି ଆସିକି ପୁରା ଅଳ୍ପ ବାଟରେ ହେଇଛୁ, ପୁରା ହାଲିଆ। କଣ ବିନା ଚଢି ଚଢି ଭାଇମାନେ ପୁରା ହାଲିଆ ହେଇଗଲେ, ରେଷ୍ଟ ନେଇଛନ୍ତି। ଆଉ ଆମେ ଉପରୁ ଯାଇ ଦେଖୁ ସବୁ। ହ୍ୟାଲୋ ଭାଇମାନେ, ଚଢି ଚଢି ପୁରା ହାଲିଆ। ଆଉ 1 କିଲୋମିଟର, ମାନେ 1 କିଲୋମିଟର ବାଟ ହାଇଟ୍ରେ ଆମ ଇଣ୍ଡିଆ ପତାକା ଆମର ହେଇଛି। ଅଭି ଭାଇ କହିଲେ କହିଲେ ସେପର୍ଯ୍ୟନ୍ତ ଯିବା ନା କ'ଣ? ମୁଁ କହିଲି ନାଇଁ, ଯେହେତୁ ଆମ ଇଣ୍ଡିଆ ପତାକା ମରା ହେଇଛି, ସବୁ ରାଇଡର ଭାଇମାନେ ଆସିକି ମାରିଛନ୍ତି, ପତାକା ପାଖକୁ ଯିବା। ପତାକା ପାଖକୁ ଆଉ ଆଗକୁ ନହେଲେ ବି ପତାକା ପାଖକୁ ରିଟର୍ନ କରିବା। ବହୁତ ହାଇଟ୍, ଯଦି ଆସିବେ ଆପଣ ଜୋତା ପିନ୍ଧିକି ଆସିବେ, ଚାଲି ହେବ ପାହାଡ଼ରେ। ବହୁତ ହାଇଟ୍, ପୁରା କଷ ଲାଗୁଛି, ଅଲଗା ପ୍ରକାର ସିନ୍। ଗୋଟେ କଥା କହିବି ଭାଇମାନେ, ଗୋଟେ ପ୍ଲସ୍ ପଏଣ୍ଟ କହିବି, ନର୍ମାଲ କ୍ୟାମେରା ଆଉ ନର୍ମାଲ ଫୋନ୍ ଗୁରା ବି ଏଠି ଏମିତି କ୍ଲାରିଟି ଆସୁଛି, ଅଲଗା ପ୍ରକାର। ମାନେ ସକାଳ ଖରା ପଡ଼ୁଛି ଏଇଟା, ଅଲଗା ପ୍ରକାର ସିନ୍। ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ ହେଇଗଲାଣି ତ କିଛି କହିହେବନି। ପାଣି ବୋତଲ ବି ଆଣିଛି। ଦେଖୁଥିବେ କେମିତି ସେପଟ ପାହାଡ଼ରେ କୁହୁଡ଼ି ଲାଗିକି ରହିଛି। ପାହାଡ଼ ତ ଏଇ ଚାରିଆଡ଼େ ପାହାଡ଼, ଦୂର ପାହାଡ଼ର କୁହୁଡ଼ିରେ ପୋତି ହେଇକି ରହିଛି। ଯେଉଁଗୁଡ଼ା ଛୋଟ ପାହାଡ଼ ସେଗୁଡ଼ା କୁହୁଡ଼ି ହେଇନି, ଆଉ ଯେଉଁଗୁଡ଼ା ବଡ଼ ବଡ଼ ପାହାଡ଼ ସେ ଲାଗିଛି ବାଦଲ। ବାଦଲ କେତେ ତଳେ ଦେଖୁଛନ୍ତି ତ, ବହୁତ ତଳେ। ଅଭି ଭାଇ ସେଠି ବସିଛନ୍ତି।
ऐसी जीत ना छिप छिपाए, ना छिप छिपाए, ना छिप छिपाए, ऐसी ना छिप छिपाए।
ପାହାଡ଼ ମାନେ ବୋପା, ଅଲଗା ପ୍ରକାର ସିନ୍। ଏଇଟା ମୋର କୋରାପୁଟ ଦେଓମାଳୀ, ମୋର ଏଇଟା ଫାଷ୍ଟ ଆସିବାର। ମୁଁ ଆଗରୁ ବୁଲୁଥିଲି ସେପଟେ କୋରାପୁଟର ସେପଟ ସାଇଡ଼୍ ସବୁ ବୁଲିକି ଭୋଜି ଭାଜି କରୁଥିଲୁ, ଏମିତି ଦେଖାଯାଉନଥିଲା, ଛୋଟ ଛୋଟ ପାହାଡ଼। ମୁଁ ଭାବିଲି ସେଇ ଛୋଟ ପାହାଡ଼ ହେଇଥିବ। ଏଠି ଆସିକି ଦେଖିଲା ବେଳକୁ ପୁରା ଅଲଗା ପ୍ରକାର ସିନ୍। ଆସନ୍ତୁ ଭାଇମାନେ ଯିବା, ଆମର ଇଣ୍ଡିଆ ଫ୍ଲାଗ ସେଠି ଅଛି,
अब चाहे जिंदगी
ସଫା ଉପରୁ ଲାଷ୍ଟ ସେଠି ବୋଧେ। ଦେଖିବା, ସିଆଡ଼ି ସାଇଡ଼୍ ତ ବହୁତ ଅଛି, ଆସନ୍ତୁ ଆମେ ଯିବା।
ସେ ଦି ଜଣ କୁଆଡ଼େ ଗଲେ?
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी।
ଅଲଗା ପ୍ରକାର ସିନ୍ ପୁରା, ମାନେ ସୂର୍ଯ୍ୟକିରଣଟା ପଡ଼ିକି ପୁରା କଷ ଲାଗୁଛି। ଆମେ ଆସିକି ସବା ଉପରେ।
10 ଥର ବସିବେ, 10 ଥର ବସି ବସି।
ଭାଇମାନେ ଭିଡ଼ିଓ କରୁଛନ୍ତି। ପାଣି ଫାଣି ଆଣିକି ବସା ବସି କରିକି ଆମେ ଆଇଛୁ, ପୁରା ରେଷ୍ଟ ନେଇ ନେଇକି ଆଇଛୁ। ପୁରା ଅଲଗା ପ୍ରକାର ସିନ୍ ଆଉ ପୁରା କଷ। ଏଇ ସାଇଡ୍ ଆସ ଭାଇ, ଫଟୋ ମାରିବା, ବ୍ୟାକଗ୍ରାଉଣ୍ଡ ହଉଛି ବଢିଆ ଲାଗିବ। ଆସ, ତମେ ଗୋଟେ ମାରିବ, ମୁଁ ତମର ଗୋଟେ ମାରି, କଷ ଲାଗିବ। ପୁରା ଗରମ ହେଲା, ମାନେ ଖେଳ ପୁରା ଅଲଗା ପ୍ରକାର ସିନ୍, ଅଲଗା ପ୍ରକାର ସିନ୍ଟା ଟ୍ରେଣ୍ଡିଂରେ ପଳେଇ ଆସିବ। ଅଲଗା ପ୍ରକାର ସିନ୍ ଏଇଟା ବନେଇବା। ଦେଓମାଳୀ ପର୍ବତ ଉପରକୁ, ପାହାଡ଼ ଉପରକୁ ତଳକୁ ଯାଉଛୁ। ତଳେ 5-6 ଜଣ ଖଣ୍ଡେ ଅଛନ୍ତି, କାହିଁକିନା ସେ ଚଢ଼ି ପାରିଲେନି, ୱେଟ୍ ଲୋକ ଚଢ଼ି ପାରିଲେନି। ଆଉ ଆମେ 5, 6, 7 ଭାଇ ଖଣ୍ଡେ ଆସିଥିଲୁ ଉପରକୁ, ଆଉ ଯାଉଛୁ। ଆଉ 2-3 ଜାଗା ପୁଣି ବୁଲାବୁଲି ଅଛି ନା, ଆଉ ଡୁଡୁଆ ଫୁଡୁଆ ସବୁ ଅଛି, କେତେ ଜାଗା ବୁଲାବୁଲି ହେବ, ସେଥିପାଇଁ ଆମେ ଚାଲିଲୁ ପାହାଡ଼ ତଳକୁ। ଭିଡ଼ିଓ ଭାଇମାନେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ଟିକେ କରିବେ। ପୁରା ଅଲଗା ପ୍ରକାର ସିନ୍ ଦେଖାଉଛି। ଆସିଛି ମୋ ଫାର୍ଷ୍ଟ ଟାଇମ୍ ଦେଓମାଳୀ। ମୁଁ ଭାବିନଥିଲି ଏଡ଼େ ବଡ଼ ପାହାଡ଼ ବୋଲି, ମୁଁ ଜାଣିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆମେ 2 ଦିନ ହେଲାଣି ଆସିଥିଲୁ, ବାଟ ଯାକ ବୁଲି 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 ଆସିଛୁ, ଆଜି ପହଞ୍ଚିଲୁ। ପୁରା ଦେଖନ୍ତୁ, ପୁରା ବ୍ୟାକ୍ କ୍ୟାମେରା କରିକି ଦେଖେଇଛି ପୁରା ଆପଣମାନଙ୍କୁ ନାଙ୍ଘ ନାଙ୍ଘ କ୍ୱାଲିଟି ଫୁଟେଜ। ଦେଖନ୍ତୁ, ଆସନ୍ତୁ, ବୁଲାବୁଲି କରନ୍ତୁ, ମଜା ନିଅନ୍ତୁ। ପୁରା ଅଲଗା ପ୍ରକାର ସିନ୍। ଯଦି ଉପରକୁ ଆସିବେ ଗୋଟେ ପାଣି ବୋତଲଟେ ନିହାତି ନେଇକି ଆସିବେ, କଷ ଲାଗିବ। ହଁ, ଯଦି ଦେଓମାଳୀ ବି ଆସିବେ, ଅଧାରୁ କେବେ ହାରିକି ଯିବେନି। ଉପରେ ଆମର ଗୋଟେ ଇଣ୍ଡିଆ ପତାକା 2-3ଟା ମରା ହେଇଛି, ସବୁ ଭାଇମାନେ ଆସିକି ମାରିଛନ୍ତି। ସେଠିକି ଗଲେ ତମର ପଇସାଟା ଉଠିବ। ପୁରା ଅଲଗା ପ୍ରକାର ସିନ୍। ପତାକା ଏଠି ଦେଖୁଛ, ସେ ଉଡ଼ୁଛି ପତାକା, ଏପଟଟା ଇଣ୍ଡିଆ ପତାକା। ସେଇଠିକି ଆସିବେ, ପୁରା ଟେମ୍ପଲ ଲାଷ୍ଟରେ ବୁଲିବେ, ବହୁତ ମଜା ଲାଗିବ, ଖୁସି ଲାଗିବ। ଏତେ ଉପରେ ପୁରା ସିନ୍ ଅଲଗା ପ୍ରକାର। ତଳେ ପୁରା ଅଛି କ୍ୟାମ୍ପ ପକେଇକି ରାଇଡର ଭାଇମାନେ ସବୁ କ୍ୟାମ୍ପ ପକେଇକି ତଳେ ଅଛନ୍ତି। ପାହାଡ଼ ଉପରେ ଚଢ଼ି ହାଲିଆ ହେଇଗଲି ନା, ଆଉ କହି ହେଉନି କିଛି। ତାହେଲେ ବି ପାହାଡ଼ ବହୁତ ହାଇଟ୍, ଏଠି ଅକ୍ସିଜେନ୍ ଲେବୁଲ୍ ଟିକେ କମୁଛି। ତାପରେ ଚାଲି ଚାଲି ଆସିଲା ବେଳକୁ ପୁରା ହାଲିଆ, ଅଲଗା ପରେ ସିନ୍, ପୁରା ଅଲଗା ପରେ ସିନ୍। ଦେଖନ୍ତୁ ରୋଡ଼ ଭଳିଆ ଚାଲି ଯାଉଛି। ଇଆଡ଼େ ଯଦି କଥା ହେଇକା ଯିବି, ଇଆଡ଼େ ଝୁଣ୍ଟି ପଡ଼ିବି ଡାଇରେକ୍ଟ ସିଆଡ଼େ।
ସିଆଡ଼େ କଟିବି। ହଁ, ଆଉ ଟ୍ରେନରେ ପଳେଇ ଆସିବା। ଏପଟେ ତମର ତ ବୁଲେଟ୍ ଅଛି କୋରାପୁଟରେ ସାଙ୍ଗର। କ'ଣ ନିଆଳି ଛେନାର ବୁଲେଟ୍ ନା? ନିଆଳି ଛେନାଟା ଫେମସ୍ ହେଇଗଲା, ସେ ଟୋକା ଫେମସ୍ ହେଇଗଲା ବା। ଆମ ଭାଇ ପିଇଲେ ଦହି, ପୁରା ଦେଶୀ ଦହି।
ଦେଶୀ ଦହି, ତାଙ୍କ ଘର ଦହି।
ଦହି, ଦେଶୀ ଦହି, ଯାହାକି ଆମର ଇଂଲିଶରେ କୁହାଯିବ କୋନ୍।
ମିଠା ଖାଇବ କି?
ପାହାଡ଼ ଉପରେ କିଛି ନାହିଁ। ଆମେ ତଳକୁ ଆସିଲା ବେଳକୁ ଏଠି ଦହି ଭାଇ ବେପାର, ଦହି ଟିକେ ପିଇବା, କେମିତି କ'ଣ ଲାଗୁଛି। ଅଭି ଭାଇ ପିଇଲେ, ଗଣେଶ ଭାଇ ପିଇଲେ, ଆମ ଭାଇ ପିଇଲେ, ଆମେ ଆଉ ଟିକେ ପିଇଦେବା।
ଭାଇ ଆମର ପ୍ୟାକିଂ କରିକି ଯାଉଥିଲେ ଦେଖିର, ସେଇ ଜାଲମୁଣି ଭାଇ କୁଆଡ଼େ ଯାଉଥିଲେ? ଆଜି ବୋଧେ।
ନାଇଁ ମ, ଆସି ଖୋଲୁଥିଲା ନା।
ନାଇଁ, ତାର ଗେଟ୍ରେ ପୁଣି କାମ ଅଛି।
ଭର୍ତ୍ତି କରି ପଳଉଥିଲେ।
ଦୋକାନ ଖୋଲିବି ନାହିଁ।
ହଉ।
ଖରାପ ପତ୍ର ମଉସା କ'ଣ ଅଛି? ପତ୍ର ଖରାପ ଅଛି କି?
ସରିଲା, ଚାଲିଲୁ ଆମେ, ବୁଲାବୁଲି ସରିଲା, ଚାଲିଲୁ ଆମେ ଘରକୁ। ଏଠି ଜହ୍ନ ଦେଖାଯାଉଛି ଦିନରେ ପୁରା ଅଲଗା। ଏଇଠି ଗୋଟେ କେବୁଲ ଟାଇପ୍ର ଲାଗିଛି, ସେଠୁ ଟଣା ହେଇକି ଆସିବ, ଖସିକି ଆସିବ। ଏଠି ଆଧିବୁ 20 ଟଙ୍କା। ସେଠି ଛିଡ଼ା ହେଇଛନ୍ତି ସେଠି ଭାଇ ଯୋଉ ସେଇଠି ସେଇଟା ଅଛି ସିଷ୍ଟମ୍। ଜୟ ଜଗନ୍ନାଥ ଭାଇମାନେ। କୋରାପୁଟ ଆସିଥିଲୁ, ପୁରା ଅଲଗା ପ୍ରକାର ସିନ୍, ଛିନଛତର ଅଲଗା ପ୍ରକାର ସିନ୍। ଉପରକୁ ଯାଆନ୍ତୁ, ଇଣ୍ଡିଆ ପତାକା ମରା ହେଇଛି, ସେଠୁ ବୁଲନ୍ତୁ, ଆସନ୍ତୁ, ପୁରା ଟପ୍ ଲେବୁଲ କଷ। ଆମେ ଏବେ ଆଇଛୁ, ଆଉ କେବେ ଆସିବୁ, ରୋଷେଇ ପ୍ରୋଗ୍ରାମ ହବ, ପୁରା ଅଲଗା ପ୍ରକାର ସିନ୍। କଣ କହୁଛ ଭାଇମାନେ? ଆଉ ଥରେ?
ନିଶ୍ଚିତ, ନିଶ୍ଚିତ।
ଆଉ ଥରେ ଜୟ ଜଗନ୍ନାଥ। ଏଟା ଅଲଗା ପ୍ରକାର ସିନ୍, ତା ଭିତରେ ପଶିକି ଗଡ଼ିବେ।
ରବର ତା ଭିତରେ ସପୋର୍ଟିଂ ନାହିଁ, ସେ ଯୋଉ କଣ୍ଟା କଣ୍ଟା ଭଳିଆ ତା ଭିତରେ ପକେଇ।
କରୋନା ଭାଇରସ ଟାଇପର ତା ଭିତରେ ଗୋଟେ ସପୋର୍ଟ ଦିଆଯାଇଛି ରବରର।
ସେ ଏଇଠି ଭିତରେ, ତଳକୁ ନାହିଁ।
ତଳୁ ନେବେ, ସେ ସୂତା ଫୁତା ବନ୍ଧା ହେଇଛି ସେତିକିରେ। ଆଉ ପାହାଡ଼ ତଳକୁ ଗଡ଼ିଯିବ ମାନେ ଗଲା ଭିତରକୁ।